ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଛୋଟ ଚୁଙ୍ଗୁଡ଼ି ଶୁଖୁଆ ଚଡଚଡି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଗ୍ୟାସ୍ ଅନ୍ କରି କଢ଼ାଇକୁ ଆମେ ଗରମ କରିବା। କଢ଼ାଇଟି ଗରମ ହୋଇଗଲେ ଚୁଙ୍ଗୁଡ଼ି ଶୁଖୁଆ ପକାଇକି ଭାଜିବା। ଚୁଙ୍ଗୁଡ଼ି ଶୁଖୁଆର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏପଟ ସେପଟ କରି ଆମେ ଭାଜିବା। ଶୁଖୁଆଟି ଆମର ଭାଜି ହୋଇଗଲି, କାଢ଼ି ନେବା। କଢ଼ାଇକୁ ଆମେ ସଫା କରି ଏବେ ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲଟି ଗରମ ହୋଇ ଆସିଲେ ହାଫ୍ ଚାମଚ ଜିରା ଫୁଟେଇବା। ଏବେ ସେଥିରେ ଛେଚା ରସୁଣ ପକାଇବା। ରସୁଣଟି ଭାଜି ହୋଇଗଲେ ସେଥିରେ ଆମେ କଟା ପିଆଜ, କଞ୍ଚା ଲଙ୍କା ପକାଇବା। ଏଠି ଆମେ ମିଡ଼ିୟମ୍ ସାଇଜ୍ର 2ଟି ପିଆଜକୁ କାଟି ରଖିଥିଲେ। କଞ୍ଚା ଲଙ୍କା ପିଆଜକୁ ଏପଟ ସେପଟ କରି ଭାଜିବା। ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟି ଆମର ବଢ଼ିଆ ସେ ଭାଜି ହୋଇଗଲି। ଏବେ ସେଥିରେ ଆମେ କଟା ଟମାଟୋ ପକାଇବା। ଭାଜିବା ଟମାଟୋକୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଟମାଟୋଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଏବେ ସେଥିରେ ଆମେ ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ପକାଇବା ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ। ଗୁଣ୍ଡ ମସଲାକୁ ଭଲ ଭାବେ ମିଶାଇ ଦେବା। ଏବେ ସେଥିରେ ହାଫ୍ ଚାମଚ ଗରମ ମସଲା ପକାଇବା। ମିଶାଇଦେବା ମସଲାକୁ। ଏହି ସମୟରେ ଗ୍ୟାସଟିକୁ ସ୍ଲୋ ଫ୍ଲେମ୍ରେ ରଖିଥିବେ, ନହେଲେ ମସଲାଟି ପୋଡ଼ି ଯାଇପାରେ। ମସଲାଟି ଆମର ରେଡ଼ି ହୋଇଗଲା। ଏବେ ସେଥିରେ ଆମେ ଭାଜି ରଖିଥିବା ଶୁଖୁଆକୁ ଧୋଇକି ବତୁଳେଇ ରଖିଛେ, ପକାଇଦେବା ମସଲାରେ। ଚୁଙ୍ଗୁଡ଼ି ଶୁଖୁଆକୁ ପକାଇ ମସଲା ସହିତ ଭଲ ଭାବେ ମିଶାଇଦେବା। ଏ ରେସିପିଟି ବନେଇବା ବହୁତ ସହଜ। ଆକୁ ଆପଣ ଗରମ ଭାତ ସହିତ ସାଇଡ଼୍ ଡିଶ୍ରେ ନେଇପାରିବେ, ପଖାଳ ଭାତ ସହିତ ଖାଇପାରିବେ। ଥରେ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମସଲା ସହିତ ଶୁଖୁଆକୁ ଭଲ ଭାବେ ମିଶାଇ ସାରିଲା ପରେ ଆମେ ଢାଙ୍କୁଣୀ ଦେଇ 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଏଠି ପାଣି ବିଲକୁଲ ଆମେ ଆଡ଼୍ କରିନି। 5 ମିନିଟ୍ ପରେ ଦେଖନ୍ତୁ, ମସଲା ସହିତ ଶୁଖୁଆଟି ଭଲ ଭାବେ ମିଶିଯାଇଛି। ଆଉ କିଛି ସମୟ ଏପଟ ସେପଟ କରି ଭାଜିବା। ରେଡ଼ି ହୋଇଗଲା ଆମର ଛୋଟ ଚିଙ୍ଗୁଡ଼ି ଶୁଖୁଆ ଚଡଚଡି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।